କୁମ୍ଭୀର ମଣିଷ ଲଢ଼େଇ ଶେଷରେ କୁମ୍ଭୀର ସହ ଲଢ଼େଇ କରି ଜୀବନ ପାଇଲେ 60 ବର୍ଷୀୟ ବୃଦ୍ଧ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଉଳକଣି ପଞ୍ଚାୟତର ଅରୁଣ ନଗର ଗାଁରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରଭାତ ମଣ୍ଡଳ ରାମଚଣ୍ଡୀ ଗଳିଆ ନଦୀ ପାର୍ଶ୍ୱରେ ଥିବା ଚାଷ ଜମିରେ ତଳି ପକାଇବା ପାଇଁ ଯାଇଥିଲେ। ଶୌଚ ହେବାକୁ ନଦୀ କୂଳକୁ ଯିବାବେଳେ କୁମ୍ଭୀର ପ୍ରଭାତକୁ ଆକ୍ରମଣ କରିବା ସହ ନଦୀ ମଝିକୁ ଟାଣି ନେଇଯାଇଥିଲା। ଗୋଟିଏ ପଟେ ନଦୀର ପ୍ରଖର ସୁଅ, ଅନ୍ୟପଟେ କୁମ୍ଭୀର ସହିତ ଲଢ଼େଇ କରି ଶେଷରେ ଜିତିଗଲେ ବୃଦ୍ଧ ପ୍ରଭାତ। ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପ୍ରଭାତକୁ ଉଦ୍ଧାର କରି ସ୍ଥାନୀୟ ମହାକାଳପଡ଼ା ଗୋଷ୍ଠୀ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ଧୋଇ ଧାଇ ହେବାକୁ ଯାଇଥିଲା, ସେତେବେଳେ ତ ତାକୁ ସେ ତାକୁ ଟାଣି ନେଇଗଲା କୁମ୍ଭୀର ଆସିକି। ଯାହା ହଉ ଜୀବନ ବଞ୍ଚେଇକି ସେ ତାଙ୍କ ସାଙ୍ଗରେ ଲଢ଼ିକି ଉପରକୁ ଆସି ନିହାତି ଅଧଘଣ୍ଟାରୁ ଘଣ୍ଟାଏ ହେବ ସେ ସେଇଠି ପଡ଼ିକି ଥିଲା। ତାପରେ ତାର ଚେତା ଆସିବାରୁ ସେ ତାପରେ ଘରକୁ ଫେରିଲା ଯେତେବେଳେ, ସେତେବେଳେ ରାତି 7ଟା ହେଇଯାଇଥାଏ। ସାଙ୍ଗେ ସାଙ୍ଗେ ମହାକାଳପଡ଼ା ମେଡ଼ିକାଲରେ ଆମେ ଆଣିଲୁ। ଆଣିବା ପରେ ସାଙ୍ଗେ ସାଙ୍ଗେ ମ୍ୟାଡ଼ାମ୍ ମାନେ ଥିଲେ, ଦେଖି ଚାହିଁକି ସାଙ୍ଗେ ସାଙ୍ଗେ ମେଡ଼ିସିନ ଦେଲେ, ସିଲାଇ କଲେ।
ସେ ନଦୀ କୂଳକୁ ଯାଇଥିଲେ ଶୌଚ ହେବା ପାଇଁ। ଶୌଚ ହେବା ସମୟରେ ତାଙ୍କୁ କୁମ୍ଭୀର ଧରିଥିଲା। ତେଣୁକରି ଯାହା ହଉ ସେ କୁମ୍ଭୀର କବଳରୁ କୌଣସି ପ୍ରକାରେ ବର୍ତ୍ତି ଆସିଛନ୍ତି ଘରକୁ। ତାପରେ ତାଙ୍କର ଚିକିତ୍ସା ଚାଲିଛି। ସେ ବର୍ତ୍ତମାନ ମହାକାଳପଡ଼ା ଗୋଷ୍ଠୀ ଉନ୍ନୟନ କେନ୍ଦ୍ରରେ ଚିକିତ୍ସିତ ଅଛନ୍ତି।
ମୁଁ ସେଇଠୁ ଯାଇକରି ସଞ୍ଚ ହେବାକୁ ନଈ କୂଳକୁ ଯାଇଥିଲି। ସେ ନାଳିଆ କରେ ସେ ଥିଲା ବୋଲି ମୁଁ ତ ଆଉ ଜାଣିନି। ମୁଁ ଯେତେବେଳେ ସଞ୍ଚ ହେଲା ବେଳକୁ ମୋ ବାଁ ହାତ ଆଉ ବାଁ ଜଙ୍ଘ ମିଶା ସେ ମୋତେ ଧରି ପକାଇଲା। ଯେତେବେଳେ ଟଣା ଓଟରା କରିବା ଭିତରେ ମୁଁ ତାକୁ ବହୁତ କଷ୍ଟରେ ମୋ ଡାହାଣ ହାତଟା ତା ମୁହଁ ପାଖକୁ ଗଲା। ମୁଁ ତା ଆଖିକି ଯେତେବେଳେ ଧରି ପକେଇଲି, ସେ ମୋତେ ଛାଡ଼ିଦେଲା। ଯେତେବେଳେ ଛାଡ଼ିଲା, ମୁଁ ନାଳିଆ ଧରିକି ଟାଣି ହେଇ ଉପରକୁ ପଳେଇ ଆଇଲି। ଷ୍ଟିଚ୍ ହାତ ଭିତରେ 15-16ଟା ପଡ଼ିଛି, ଜଙ୍ଘରେ 4-5ଟା ଖଣ୍ଡେ ଷ୍ଟିଚ୍ ପଡ଼ିଛି।
ଘର ପାଖରେ ଥିବା ଜମିରେ, ନିଜ ଜମିରେ ଚାଷ କରୁଥିଲେ, ଜୋରକୁ ଯାଇଥିଲେ। ସେଇ ଜୋରରେ ଏ କୁମ୍ଭୀର ତାଙ୍କୁ ମାଡ଼ି ବସିଥିଲା। କୁମ୍ଭୀର ସହିତ ପାଖାପାଖି 10 ମିନିଟ୍ କାଳ ଧସ୍ତାଧସ୍ତି କରି ନିଜ ଜୀବନକୁ ବଞ୍ଚେଇକିରି ଆଣିଛନ୍ତି। ଇଏ ହେଉଛନ୍ତି ମହାକାଳପଡ଼ା ଅଞ୍ଚଳର ପ୍ରଭାତ ମଣ୍ଡଳ, ଯିଏକି ନିଜ ଜୀବନ ବଞ୍ଚେଇକିରି ଆଜି ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ଦେଇଛନ୍ତି। ନିଶ୍ଚିତ ଭାବେ କୁମ୍ଭୀର ଯେଉଁ ନଦୀ ନାଳରେ ଏବେ ଅଛନ୍ତି, ସରକାର ତ ସଚେତନ ଅଛନ୍ତି, ତଥାପି ଜନସାଧାରଣ ୟାକୁ ଦୃଷ୍ଟିରେ ରଖି ନଦୀ ନାଳକୁ କେମିତି ନ ଯିବେ ତାହା ମଧ୍ୟ ସରକାରଙ୍କ ତରଫରୁ ଯେଉଁ ସଚେତନତା ସୃଷ୍ଟି କରିଛନ୍ତି, ତାକୁ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ମହାକାଳପଡ଼ା ହେମନ୍ତ ସ୍ୱାଇଁ, କଳିଙ୍ଗ ଟିଭି।